ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟୁଷକୁ ଆସିଛନ୍ତି, ଆୟୁଷକୁ ଲିପିକା ଦେଖିବାକୁ ଲାଗିଛନ୍ତି, ଆୟୁଷ ଆଉ ତାଙ୍କୁ ନ ଦେଖିକି ସିଆଡ଼କୁ ମୁହଁ ବୁଲେଇ ଦେଇଛନ୍ତି। ଠିକ୍ ସେତିକିବେଳେ ଲିପିକାଙ୍କ ସାଙ୍ଗ କହିଛନ୍ତି, ମୁଁ ଭାବିଥିଲି ସିଏ ବହୁତ ମଡ଼ର୍ଣ୍ଣ, ହେଲେ ମୋତେ ତ ଲାଗୁଛି ସିଏ ଝିଅମାନଙ୍କ ଠାରୁ ଅଧିକ ଲାଜ କରୁଛନ୍ତି। ଲିପିକା ଲାଜେଇ ଯାଇଛନ୍ତି। ଏପଟେ ଯେମିତି ପ୍ରକାଶ କହିଛନ୍ତି, ଆୟୁଷ ଯା, ତୋ ଶାଶୁ ଶ୍ୱଶୁର ଆଉ ତୋ ଜେଜେମାଆଙ୍କୁ ନମସ୍କାର କରିବୁ। ଏହାପରେ ସିଏ କହିଛନ୍ତି, ତମେ କେଉଁଠି ଅଛ ଇଶିକା? ମୁଁ ଆଉ ଏ ଫେକ୍ ସ୍ମାଇଲ୍ କରିପାରୁନି, ଆଉ ମୁଁ ଆଗକୁ କିଛି କରିପାରିବିନି। ତମେ ଜଲ୍ଦି ଆସ ଇଶିକା, ଏ ଖେଳ ଶେଷ କର, ଏ ଡ୍ରାମା ଶେଷ କର। ଏହାପରେ ସେ ଯାଇକି ନମସ୍କାର କରିଛନ୍ତି ଲିପିକାଙ୍କ ମାଆଙ୍କୁ, କହିଛନ୍ତି ଦୀର୍ଘାୟୁ ହେଇଥା ପୁଅ, ଖୁସିରେ ଥା। ଏହାପରେ ତାଙ୍କ ଜେଜେମାଆଙ୍କୁ ସେ ନମସ୍କାର କରିଛନ୍ତି, ସେ ବି ଆଶୀର୍ବାଦ ଦେଇଛନ୍ତି। ଆଉ ତାପରେ ତାଙ୍କ ବାପାଙ୍କୁ ନମସ୍କାର କରିଛନ୍ତି ଆଉ ବୁଲି ବୁଲିକି ଇଶିକାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହା ଦେଖିକି ଲିପିକା ବହୁତ ଖୁସି ହେଇଯାଇଛନ୍ତି ଆୟୁଷ ଯେତେବେଳେ ସେ ନମସ୍କାର କରିଛନ୍ତି। ଆଉ ସୌରଭ କହିଛନ୍ତି କି ଭାଇ, ଆମ ସମ୍ପର୍କଟା ପୁରା ସ୍ୱାଗ ଆଉ ପ୍ରୋମ୍ୟାକ୍ସ ହେବ, ବୁଝିପାରିଲ? ଏହାପରେ ସେ କିଛି ନ କହିକି ସେଠାରୁ ପଳେଇ ଯାଇଛନ୍ତି। ଯେତେବେଳେ ଲିପିକା ତାଙ୍କୁ ଅନେଇକି ଖୁସି ହେଇଯାଉଛନ୍ତି, ଏପଟେ ଆସିଛନ୍ତି ଇଶିକା। ଇଶିକାଙ୍କୁ ଦେଖିକି ପୁରା ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି, thank ଗଡ଼୍, ଏବେ ସବୁ କିଛି ଠିକ୍ ହେଇଯିବ, ଇଶିକା ଆସିଗଲେଣି। ଏହାପରେ ପ୍ରକାଶ କହିଛନ୍ତି, ଆଉ ସାଗର ବାବୁ, ଏବେ ଆମେ ନିର୍ବନ୍ଧ ସାରିକି ମେହେନ୍ଦି ଆରମ୍ଭ କରିବା ନା? ଆଜ୍ଞା। ତ ଏହାପରେ ମୁଦି ଆଣିକି ଦେଇଛନ୍ତି ସମସ୍ତେ। ତ ଆୟୁଷ ଯେମିତି ଇଶିକାଙ୍କୁ ଦେଖିବାକୁ ଲାଗିଛନ୍ତି, ପ୍ରକାଶ କହିଛନ୍ତି, ଆୟୁଷ। ତ ଆୟୁଷ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ମୁଦିଙ୍କୁ ଧରିଛନ୍ତି ଇଚ୍ଛା ନଥାଇକି ବି। ଆୟୁଷ ଯେତେବେଳେ ମୁଦି ପିନ୍ଧେଇ ଦେଉଛନ୍ତି, ତାଙ୍କ ହାତ ଥରିକି ମୁଦି ତଳକୁ ପଡ଼ିଯାଇଛି। ଏହାପରେ ତାଙ୍କ ଜେଜେମା କହିଛନ୍ତି, ଏମିତି ନିର୍ବନ୍ଧ ମୁଦି ତଳେ ପଡ଼ିଯିବାଟା ଅଶୁଭ। ଏହାପରେ ପ୍ରକାଶ କହିଛନ୍ତି, ଓହୋ ମା, ତମେ କ'ଣ କହୁଛ? କେଉଁ ପୁରୁଣା କାଳିଆ ଯୁଗ କଥା କହୁଛ? ଆରେ ମୁଦିଟା କାହା ହାତରୁ ବି ଖସି ଯାଇପାରେ, ସେଥିରେ କ'ଣ ଅଛି? ଆୟୁଷ ଯା, ମୁଦି ଉଠେଇକି ଆଣିକି ପିନ୍ଧେଇ ଦେ। ଆୟୁଷ ଯେମିତି ଯାଇଛନ୍ତି, ପଡ଼ିଛି ଇଶିକାଙ୍କ ପାଦ ପାଖରେ ଯାଇକି। ସେ ଉଠେଇଲା ବେଳେ ଇଶିକାଙ୍କୁ ଦେଖିବାକୁ ଲାଗିଛନ୍ତି। ପ୍ରକାଶ କହିଛନ୍ତି, ଆୟୁଷ, ଏଠି ଲିପିକା ତୋତେ ଅପେକ୍ଷା କରିଛି, ଆସ ବାବା। ତ ସେ ଆସିଛନ୍ତି, ତାପରେ ତାଙ୍କୁ ପିନ୍ଧେଇ ଦେଇଛନ୍ତି ମୁଦି। ତ ଆକାଶ କହିଛନ୍ତି, ଆୟୁଷ, ମୁଁ ବୁଝିପାରୁଛି ବାହାଘର ପୂର୍ବରୁ ଏମିତି ନର୍ଭସନେସ୍ ଫିଲ୍ ହୁଏ, କିନ୍ତୁ ସବୁକିଛି ଠିକ୍ ହେଇଯିବ। ଆଚ୍ଛା ଆଚ୍ଛାରେ ତ ବ୍ୟାଣ୍ଡ ବାଜିଯାଏ। ତ ସମସ୍ତେ ହସିଛନ୍ତି। ଏହାପରେ ତାଙ୍କୁ ଯେମିତି ମୁଦି ପିନ୍ଧେଇ ଦେଇଛନ୍ତି, ସମସ୍ତେ ଖୁସି ହେଇଯାଇଛନ୍ତି, କିନ୍ତୁ ଆୟୁଷଙ୍କ ମନ ବହୁତ ଦୁଃଖ। ଆୟୁଷଙ୍କ ଜେଜେମା କହିଛନ୍ତି, ମୁଁ ବାହାର ଲୋକଙ୍କ ସାମ୍ନାରେ ମୋ ପରିବାର ନାକ କାଟିବାକୁ ଦେବିନି, ମୁଁ ନିଜେ ସେ ହାର ପିନ୍ଧେଇ ଦେବି। ପ୍ରକାଶ କହିଛନ୍ତି, ଲିପିକା ମାରେ ଶୁଣୁ, ଏବେ ମା ତୋତେ ଆମ ଖାନଦାନୀ ହାର ଗୋଟେ ତୋତେ ପିନ୍ଧେଇବେ, କାରଣ ଆମର ଆଗରୁ ପରମ୍ପରା ରହିଆସିଛି। ଯେତେବେଳେ ବର୍ଷା ବୋହୂ ମା ଆମ ଘରକୁ ବୋହୂ ହେଇକି ଆସିଲେ, ସେତେବେଳେ ମା ତାଙ୍କୁ ବି ଗୋଟେ ହାର ପିନ୍ଧେଇଥିଲେ, ଆଉ ଏବେ ନିଜ ହାତରେ ମା ତମକୁ ବି ପିନ୍ଧେଇବେ। ଏହାପରେ ସେ ହାର ନେଇକି ଆସିଛନ୍ତି। ଏହାପରେ ଇଶିକା ଦେଖିକି କହିଛନ୍ତି, ଏ ହାର ଉପରେ ମୋର ଅଧିକାର ଥିଲା, କିନ୍ତୁ ଏ ଲିପିକା ମୋର ସବୁ ଜିନିଷ ଉପରେ ଅଧିକାର ଜମେଇ ଚାଲିଛି, କିନ୍ତୁ ମୋ ନାଁ ବି ଇଶିକା ନୁହେଁ, ସବୁକିଛି ମୋର ହେବ। ତ ଠିକ୍ ସେତିକିବେଳେ ଲିପିକାଙ୍କ ଜେଜେମା କହିଛନ୍ତି, ଆରେ ବାଃ, ବଢ଼ିଆ, ବହୁତ ସୁନ୍ଦର ହେଇଛି ହାର। ହାର ଯେତିକି ସୁନ୍ଦର ହେଇଛି, ତା'ର ଦାମ ବି ବହୁତ ଅଧିକ ଥିବ। ତ ଏହାପରେ ଆୟୁଷଙ୍କ ଜେଜେମା କହିଛନ୍ତି, ଦାମ ଠାରୁ ଅଧିକ ଏଇଟା ଆମ ବଂଶ ପରମ୍ପରା, ଆଉ ଏଇଟା ଆମ ପୂର୍ବପୁରୁଷର ସନ୍ତକ, ତେଣୁ ଏ ହାରକୁ ନିଜ ଜୀବନ ଠାରୁ ଅଧିକ ସମ୍ଭାଳିକି ରଖିବୁ ତୁ, ବୁଝିପାରିଲୁ? ତ ଏହାପରେ ଲିପିକାଙ୍କ ଜେଜେମା କହିଛନ୍ତି, ହଁ ଲିପି, ତୁ ୟାକୁ ସମ୍ଭାଳିକି ରଖିବୁ ଏ ହାରକୁ। ଲିପିକା ହଁ କହିଛନ୍ତି। ଏହାପରେ ଆୟୁଷଙ୍କ ଜେଜେମା ତାଙ୍କୁ ହାର ପିନ୍ଧେଇ ଦେଇଛନ୍ତି। ତ ଠିକ୍ ସେତିକିବେଳେ ବର୍ଷା କହିଛନ୍ତି, ଲିପିକା, ଏବେ ଆମେ ଆଗକୁ ବିଧି ଆରମ୍ଭ କରିବା। ତ ପ୍ରକାଶ କହିଛନ୍ତି, ହଁ ହଁ, ଆରମ୍ଭ କର ବୋହୂ। ତ ଠିକ୍ ସେତିକିବେଳେ ମେହେନ୍ଦି ଯେମିତି ଲଗା ଷ୍ଟାର୍ଟ ହେଇଛି, ତ ଲିପିକାଙ୍କ ଜେଜେମା କହିଛନ୍ତି, ଆମର ଗୋଟେ ପରମ୍ପରା ଅଛି, ବିଧି ବି ଅଛି କି ହେବାକୁ ଯାଉଥିବା ଶାଶୁ ବୋହୂ ହାତରେ ମେହେନ୍ଦି ଛୁଆଇଁ ଦେବେ, ଟିକେ ଆପଣ ଛୁଆଇଁ ଦେବେ? ତ ସେ କିଛି ଯେମିତି ନ କହିଛନ୍ତି ଆୟୁଷଙ୍କ ମା, ପ୍ରକାଶ କହିଛନ୍ତି, ପ୍ରତିଭା। ପ୍ରତିଭା ସେଠୁ ଯାଇଛନ୍ତି, ଯାଇକି ମେହେନ୍ଦି ଲଗେଇ ଦେଇଛନ୍ତି। ଏହାପରେ ଇଶିକା କ'ଣ କରିଛନ୍ତି, କ୍ୟାଞ୍ଚି ନେଇକି ଆସିଛନ୍ତି କି ଲିପିକାଙ୍କ ବେକରୁ ହାରକୁ କାଟିବା ଲାଗି। ତ ଠିକ୍ ସେତିକି ବେଳେ ତାଙ୍କୁ କହିଛନ୍ତି, ଆଚ୍ଛା ଲିପିକା, ତମେ ଏ ବାହାଘରରେ ବହୁତ ଖୁସି ଥିବ ନା? ସେ କହିଛନ୍ତି, ହଁ। ନା, ତମେ କେବେ ଭାବିନଥିବ ଏତେ ବଡ଼ ଖୁସି ତୁମକୁ ମିଳିବ।
ନା, ଠିକ୍ କହିଲେ ଆପଣ, ମୁଁ କେବେ ଭାବିନଥିଲି କି ମୋତେ ଏତେ ବଡ଼ ଖୁସି ମିଳିବ ବୋଲି ସ୍ୱପ୍ନରେ ସୁଦ୍ଧା। ଠିକ୍ ସେତିକି ବେଳେ ତାଙ୍କ ସାଙ୍ଗ ଡାକି ଦେଇଛନ୍ତି, ଲିପିକା। ତ ସେ କ'ଣ କରିଛନ୍ତି, କ୍ୟାଞ୍ଚିକୁ ନେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।